ଉପାୟ ବତେଇବାକୁ ଯାଉଛି ମାଣ ବିଷୟରେ। ମା ମହାଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣାଙ୍କର ମାଣ। ସେ ମାଣ ଯାହାକି ପ୍ରତ୍ୟେକ ଓଡ଼ିଆ ଘରେ ନିହାତି ରହିବା ଦରକାର। ମାଣ ଆମର ଚାଉଳରେ, ଧାନରେ ରୁହେ, ଯେଉଁଟାକି ଆମର ପୂର୍ବ ଜେଜେମା ମାନେ, ଆଈମାନେ ରଖୁଥିଲେ। ଓଡ଼ିଆ ଘର କହିଲେ ମାଣକୁ ବୁଝାଉଥିଲା, ଧାନକୁ, ଧାନ ଢେଙ୍କିକୁ ବୁଝାଉଥିଲା। କିନ୍ତୁ ମାଣ ବର୍ତ୍ତମାନ ଲୋପ ପାଇବାରେ ଲାଗିଛି। ମାଣ ବଦଳରେ ଆମେ ଡବା, ତାଟିଆ ବ୍ୟବହାର କରୁଛୁ, ଯେଉଁଟାକି ଭଲ ନୁହେଁ। ମୋ ଘରରୁ ଚିନ୍ମୟୀ। ସେ ମାଣ ବିଷୟରେ, ସେ ମାଣର ମହତ୍ତ୍ୱ ବହୁତ ଅଛି। ମହା ଉପାୟ ମାନେ ଇଏ ହେଉଛି, ଆମେ ସବୁ ଜାଣିଛନ୍ତି, ଛୋଟ ଛୁଆଠୁ ଆରମ୍ଭ କରି ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ଜାଣିଛନ୍ତି, ଚାଉଳ ମାନେ ମା ମହାଲକ୍ଷ୍ମୀ। ସେ ହେଉଛନ୍ତି ସେଇ ଲୋକପାଳ ମା ମହାଲକ୍ଷ୍ମୀ, ଯିଏ ଲୋକମାନଙ୍କୁ ପାଳନ କରନ୍ତି, ଯିଏ ଧାନ ଆମର ପୃଥିବୀକୁ ପାଳନ କରନ୍ତି ମା ମହାଲକ୍ଷ୍ମୀ। ତ ଚାଉଳରେ ଆମେ କେତେବେଳେ ବି ଗିନା ଆଉ ଆମର ଡବା ରଖିବାନି, ଆମେ ମାଣ ସବୁବେଳେ ରଖିବା। ପୁଣି ମାଣକୁ ଆମେ ଉର୍ଦ୍ଧ୍ୱ ମୁଖରେ ରଖିବା, କାରଣ ଉର୍ଦ୍ଧ୍ୱ ମୁଖ ହେଉଛନ୍ତି ମାନେ ହେଉଛି ଆମର ଡେଭଲପମେଣ୍ଟର ମାନେ ଡାଇରେକ୍ସନ୍। କେତେବେଳେ ବି ଆମେ ଉବୁଡ଼େଇକି ମାଣ ରଖିବା ନାହିଁ, ତ ଏମିତି ଉର୍ଦ୍ଧ୍ୱ ମୁଖରେ ରଖିବା। ଆଉ ତାପରେ ହେଉଛି ଆଉ ଗୋଟେ ଜିନିଷ, ତାର ଛୋଟ ଗୋଟେ ଆସେ କୁଞ୍ଚି କହନ୍ତି। କୁଞ୍ଚିକୁ ଆମେ ବିରି କିମ୍ବା ଡାଲି ଡବାରେ ରଖିବା, ସେ ବି ଆମେ ଉପର ମୁହାଁ କରିକି ଏମିତି ରଖିବା। ଆଉ ତାପରେ ଆମର ପୂର୍ବ ଜେଜେମା, ଆଈମାନେ କ'ଣ କରୁଥିଲେ, ଯେତେବେଳେ ମାଣରେ ଚାଉଳ ଭର୍ତ୍ତି କରିକିନା ସେଦିନର ଭାତ ପ୍ରସ୍ତୁତ କରୁଥିଲେ, ତା ପୂର୍ବରୁ ଗୋଟେ ମୁଠା ଚାଉଳ, ଯାହାକୁ ମୁଠି ଚାଉଳ କହନ୍ତି, ସେ ମୁଠି ଚାଉଳକୁ ଅଲଗା ଗୋଟେ ଜାଗାରେ ରଖୁଥିଲେ। ପ୍ରତ୍ୟେକ ଦିନ ଏମିତି ମୁଠି ଚାଉଳ ରଖୁଥିଲେ, ଯାହାଫଳରେ ଏ ମୁଠି ଚାଉଳଟା ସଂରକ୍ଷିତ ହେଇକି ରହୁଥିଲା, ଯେଉଁଟାକି ଗୋଟେ ନାରୀର ନିହାତି ସଂରକ୍ଷିତ ସଂରକ୍ଷଣ ଗୁଣ ସେଇଟା ରହୁଥିଲା, ଯାହାଫଳରେ ଚାଉଳ କେତେବେଳେ ଘରୁ ସରୁନଥିଲା। ଏଇ ମାନେ ଡେଲିର ଚାଉଳ ସରିଗଲେ ମଧ୍ୟ ସେଇ ଚାଉଳଟାକୁ ଆଣିକି ସେମାନେ ଲଗାଉଥିଲେ। ତେଣୁକରି ଆମେ ବର୍ତ୍ତମାନ କ'ଣ କରୁଛୁ, ଚାଉଳ ହଠାତ୍ ଘରୁ ସରିଯାଉଛି, ଆଉ ମଙ୍ଗଳବାର ଶନିବାରରେ ବିଶେଷ କରି ଆମର ଚାଉଳ ସରିବା କଥା ନୁହେଁ, ଚାଉଳ ସରିଯାଉଛି। ତାପରେ ଆମେ ଫୋନ୍ କରୁଛୁ, ବଡ଼ ଲୋକ ଯିଏ ବାହାରେ ଅଛନ୍ତି ତାଙ୍କୁ ଫୋନ୍ କରୁଛୁ, ଚାଉଳ ଆଣ, ଆମେ ରୋଷେଇ କରିବୁ। ତ ସେଇଟା ଠିକ୍ ନୁହେଁ। ତ ଆମେ ଚାଉଳକୁ ସବୁବେଳେ ଆମର ଭାତ ହାଣ୍ଡିରେ ଚାଉଳ ପକାଇବା ପୂର୍ବରୁ ଗୋଟେ ମୁଠା ଚାଉଳ ଅଲଗା ଗୋଟେ ରଖିବା ଦରକାର। ଏବଂ ହଠାତ୍ କେହି ଗୁରୁଜନ କି କିଏ ଧର ଆମର କୁଣିଆ ଘରକୁ ଆସିଲେ ବି ଏ ଚାଉଳ ସରିଯାଇଥିଲେ ବି ଆମେ ସେ ମୁଠି ଚାଉଳଟା ବି କାମରେ ଆସିଯିବ। ତ ଆଜି ସେଇ ମାଣ ଆଉ ଚାଉଳ ବିଷୟରେ ଆଜି ମୁଁ କହିଲି। ମୋ ଟିପ୍ସ ମୋ ଘରୁ ଚିନ୍ମୟୀ। ଧନ୍ୟବାଦ।